ଫେରିଲା ଭୁବନେଶ୍ୱରକୁ, ଯେଉଁଥିପାଇଁ ବିଏମସି କମିଶନଙ୍କ ଅଫିସ୍ ଆଜି ଘେରାଉ କରୁଛନ୍ତି କ୍ୟାଟରିଂ ବାଲା, ଡିଜେ ବାଲା। ଏ ବ୍ୟବସାୟୀ ମାନଙ୍କର ଯେଉଁ ପେଟ ଜୀବିକା କଥା, ଆଗାମୀ ପାର୍ବଣକୁ ଆଖି ଆଗରେ ରଖି କିଛି ବିଚାର କରିବା ନଥିଲା କି?
ନାଇଁ, ଦେଖନ୍ତୁ, ଏଠି ଯେଉଁ କମିଶନର ଅଛନ୍ତି ବିଏମ୍ସିରେ, ଇଏ ହେଉଛନ୍ତି ଭୁବନେଶ୍ୱର ବାଇମୁଣ୍ଡି। ଇଏ ଯେତେବେଳେ ଯାହା ସ୍ୱପ୍ନ ଦେଖିବେ, ବ୍ରହ୍ମା ବିଳି ବିଳିଲେ ବେଦ ଭଳିଆ କଥା। ଯେତେବେଳେ କରୋନାର ଗ୍ରାଫ କମୁଛି, କୋଭିଡ଼ ପେସେଣ୍ଟମାନଙ୍କର ଗ୍ରାଫ କମୁଛି, ସେତେବେଳେ ଏ ପ୍ରକାର କଟକଣା, ଅନ୍ଧାରୀ ଶାସନ କରିବା ଉଚିତ ନୁହେଁ, ଅତ୍ୟନ୍ତ ନିନ୍ଦନୀୟ। ଏ କ୍ୟାଟରିଂ ବନ୍ଧୁମାନେ ଆଜି ଯାଇକରି ଏ ଷ୍ଟ୍ରାଇକ୍ କରିଛନ୍ତି। ବହୁ ଲୋକ ଏଥିରେ ଆଫେକ୍ଟେଡ଼ ହେବେ, ବହୁ ଲୋକ ଆଫେକ୍ଟେଡ଼। ଦେଖିକିରି ତାକୁ ଷ୍ଟଡି କରି କିଛି ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି କରିବାର କଥା। ଏମାନେ ବର୍ବାଦୀ କରୁଛନ୍ତି ଏଠି, ଯେହେତୁ ସବୁ ସାତ ଖୁଣ ମାପ, ଯାହା କଲେ ଚଳିବ ଜାଣିଛନ୍ତି, ସେଇଥିପାଇଁ କରୁଛନ୍ତି ଏଠି। ଆଉ
ନାଇଁ, ବର୍ତ୍ତମାନ ତ ଟୀକା ଆସିଲାଣି, ତେଣୁକରି 250 ଲୋକ ବି କଟକଣା କରି ହେଇଥାନ୍ତା ବୋଧହୁଏ।
ନାଇଁ, ଆପଣ ବୁଝି ସେଇ କଥା କହିଲି ନା, ଏ ଯଦି ଗୋଟେ ଜେନ୍ୟୁନିଟି ଥାନ୍ତା, ହଁ, କରୋନାର ଗ୍ରାଫ ବଢ଼ୁଛି, ଆମେ ସତର୍କ ହେବା। କରୋନା ଗ୍ରାଫ କମିବା ବେଳେ ଏ ପ୍ରକାର ପଦକ୍ଷେପ ନେବା, ରାତି ଅଧିଆ ଘୋଷଣା କରିବା, ଏ କଥା ଅତ୍ୟନ୍ତ ନିନ୍ଦନୀୟ କଥା।
ୟାକୁ ନେଇକି ବିଜେପି ଆଗାମୀ ଦିନରେ କ'ଣ ରାଜରାସ୍ତା ବୁଲିବାର ଅଛି କି? ବିଜେପି ୟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବ?
ନାଇଁ, ବିଜେପି କ'ଣ ପହଞ୍ଚିବ? ଏ ତ ଲୋକଙ୍କ ସମସ୍ୟା, ବିଜେପି କ'ଣ ପହଞ୍ଚିବ ଏଥିରେ? ତ ସାଧାରଣ ଲୋକ ହଇରାଣ ହେଉଛନ୍ତି, ବିଭିନ୍ନ ବର୍ଗର ଲୋକ ଏଥିରେ ହଇରାଣ ହେଉଛନ୍ତି। ତେଣୁ ଏ ମନମାନି, କମିଶନରଙ୍କର ମନମାନି ଅତ୍ୟନ୍ତ ନିନ୍ଦନୀୟ। ସେ ଜଣେ ଉଦ୍ଧତ କର୍ମଚାରୀ।